Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ସମାନାର୍ଥ ଶବ୍ଦ ଯେତିକି ଅଛି ସେଗୁଡ଼ାକୁ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ ବିପରୀତ ଶବ୍ଦ, ରୂଢ଼ି, ଲୋକବାଣୀ ଏଗୁଡ଼ାକ କମ୍ପ୍ଲିଟ୍ କରିଦେଇଛୁ। ଯଦି ଆପଣମାନଙ୍କର ଦରକାର ସେଇଠୁ କରିନେବେ। ଯେଉଁମାନେ ବି ଫରେଷ୍ଟ ଗାର୍ଡ଼ ଆଉ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଷ୍ଟ ଅଛି ଅଧମ। ଅଧମ ମାନେ କ'ଣ? ଅଧମ ମାନେ କ'ଣ ଯେ ମୂର୍ଖମାନଙ୍କୁ ବୁଝାଏ। ଅଧମ ମାନେ ଯେଉଁମାନଙ୍କର କୌଣସି ମୂଲ୍ୟ ନାହିଁ, ଯେମିତିକି ନିକୃଷ୍ଟ। ନିକୃଷ୍ଟ କ'ଣ ମାନେ ଯେଉଁଟାକି କମ୍ ମୂଲ୍ୟ ଧରଣର। ଯେମିତିକି ଉତ୍କୃଷ୍ଟ ମାନେ ବହୁତ ଉଚ୍ଚ ଧରଣର, ସେମିତି ନିକୃଷ୍ଟ। ଅଧମ ମତଲବ ହିଁ ନିକୃଷ୍ଟ, ମାନେ ଅଧମ ମତଲବ ହିଁ ତାର କୌଣସି ଅଧିକ ମୂଲ୍ୟ ନଥାଏ। ପତିତ, ଦେଖନ୍ତୁ, ଏବେ ଜଗନ୍ନାଥଙ୍କୁ କୁହାଯାଉଛି ପତିତ ପାବନ। ପତିତ ମାନେ କ'ଣ ଯେ ଗରିବକୁ ବୁଝାଏ। ନୀଚ, ତୁଚ୍ଛ, ଯେଉଁମାନଙ୍କ ପାଖରେ କିଛି ନଥାଏ, ସେମାନଙ୍କୁ କ'ଣ କୁହାହବ? ଅଧମ ବୋଲି କୁହାହବ। ତାପରେ ଦେଖନ୍ତୁ ଅପମାନ। ଅପମାନ ମାନେ କ'ଣ ହେଇଯିବ? ତିରସ୍କାର। ଜଣକୁ ଅପମାନ କରିବା ମାନେ ଜଣଙ୍କର ଖରାପ ଗୁଡ଼ାକୁ ତାକୁ ଶୁଣେଇବା, ତାକୁ ତିରସ୍କାର କରିବା, ତାକୁ ଆଦର ଦେବାନି, ଅନାଦର କରିବା, ତାକୁ ଉପେକ୍ଷା କରିବା। ଅପେକ୍ଷା କରିବା ମତଲବ ତାକୁ ସମ୍ମାନ ଦେବା, ଉପେକ୍ଷା କରିବା ମାନେ ତାକୁ ଅପମାନ କରିବା। ତାପରେ ଦେଖନ୍ତୁ ଆନନ୍ଦ। ଆନନ୍ଦର କ'ଣ ହେଇଯିବ ଯେ ଆନନ୍ଦ ମତଲବ ହର୍ଷ। ହର୍ଷ ମାନେ ତ ହସରୁ ବୁଝିଯାଉଛି ହର୍ଷ, ପ୍ରସନ୍ନତା, ବହୁତ ପ୍ରସନ୍ନ। ପ୍ରସନ୍ନ ମାନେ କ'ଣ? ବହୁତ ଖୁସି। ଆହ୍ଲାଦ, ଉଲ୍ଲାସ, ଏଗୁଡ଼ାକ କ'ଣ ହେଇଯିବ ଆନନ୍ଦର। ଆହ୍ଲାଦ ମାନେ ଉଲ୍ଲାସ, ଆହ୍ଲାଦ ମାନେ କ'ଣ ଯେଉଁ ଖୁସିର ହିଁ ମାହୋଲ ଥିବ, ସେଗୁଡ଼ାକୁ କୁହାହେଉଛି। ତାପରେ ଦେଖନ୍ତୁ ଆଖି। ଆଖିର କ'ଣ ହେଇଯିବ? ଚକ୍ଷୁ, ନୟନ, ଲୋଚନ, ନେତ୍ର। ଦେଖ, ଚକ୍ଷୁ ମାନେ ଆଖି ଆମେ ଜାଣିଛେ, ପିଲାଦିନରୁ ପଢ଼ି ଆସୁଛେ। ନୟନ ମାନେ ବି ଯାହା ଜାଣିଛେ, ଆଖିକି ହିଁ କୁହାହେଉଛି। ଲୋଚନ ଯେଉଁ କମଳ ଲୋଚନ, ମାନେ କମଳ ଲୋଚନ ମାନେ କ'ଣ କୁହାହେଉଛି ଯେ ପଦ୍ମର ପାଖୁଡ଼ା ଭଳିଆ ଆଖି ଯାହାର, କାହା? କୃଷ୍ଣଙ୍କର କୁହାହେଉଛି କମଳ ଲୋଚନ। ନେତ୍ର, ନେତ୍ର ମାନେ ବି ଆଖି, ଏଇଟା ସାଂସ୍କ୍ରିଟ ୱାର୍ଡ଼ଟା, ତତ୍ସମ ଶବ୍ଦଟା। ତାପରେ ଦେଖନ୍ତୁ ଆଜ୍ଞା। ଆଜ୍ଞା ମାନେ ତୁମକୁ ଯଦି କେଉଁ ସାର୍ କି କେଉଁ ମ୍ୟାଡ଼ାମ୍ କି ତୁମ ଘର ଲୋକ କିଏ ଯଦି ତୁମକୁ କିଛି ନିର୍ଦ୍ଦେଶ ଦିଅନ୍ତି, କିଛି କୁହନ୍ତି, କିଛି ଆଦେଶ ଦିଅନ୍ତି, ତୁମେ କ'ଣ କହୁଛ? ହଁ ଆଜ୍ଞା, ହଁ ଆଜ୍ଞା। ମାନେ କ'ଣ ଯେ ଆଜ୍ଞା ମାନେ ତୁମକୁ କିଛି ନିର୍ଦ୍ଦେଶ ମିଳିଲା, ତୁମକୁ କିଛି ହୁକୁମ ବା ଆଦେଶ ମିଳିଲା। ଅନୁଶାସନ ମାନେ ତୁମକୁ କିଛି, ଅନୁଶାସନ ମାନେ କ'ଣ ଯେ ନିର୍ଦ୍ଦେଶ ଟାଇପ୍ର ହିଁ ହେଇଗଲା। ତ ସେଗୁଡ଼ାକୁ କ'ଣ ଯେ ତୁମେ ତାକୁ କ'ଣ କହୁଛ? ଆଜ୍ଞା, ଆଜ୍ଞା ବୋଲି କହୁଛ ନା ନାହିଁ ଯେ ହୁକୁମ ମାନିବା ପାଇଁ ଆଜ୍ଞା କହୁଛ। ତ ଆଜ୍ଞାର ଅର୍ଥ ସେଗୁଡ଼ା ହେଇଯିବ। ତାପରେ ଇଚ୍ଛା। ଇଚ୍ଛା ମାନେ ଦେଖ, ମନର ଲାଳସା, ଗୋଟେ ମନର କ'ଣ ଯେ ଆକାଂକ୍ଷା। ଆକାଂକ୍ଷା ମାନେ କ'ଣ? ଆକାଂକ୍ଷା ଆମେ ପଢ଼ିଥିଲେ ଗ୍ରାମାରରେ ବି କ'ଣ, ଗୋଟେ ଶବ୍ଦ ଆଉ ଗୋଟେ ଶବ୍ଦ ପାଇଁ ଅପେକ୍ଷା କରୁଛ। ଆଉ ଯଦି ଅପେକ୍ଷା କରୁଛ ମାନେ କ'ଣ ହେଇଯିବ ଯେ ସେଇଠି ଅପେକ୍ଷା କରୁଛ ମାନେ ସେଇଠି ତୁମର ଇଚ୍ଛା ହିଁ ଥିବ। ଇଚ୍ଛା ଥିଲେ ହିଁ ତ ତୁମେ ଜଣଙ୍କ ପାଇଁ ଅପେକ୍ଷା କରିବ। କାମନା। କାମନା ମାନେ କ'ଣ? କାମନା, ଅଭିଳାଷ। ଅଭିଳାଷ ମାନେ ଇଚ୍ଛା, ଏଗୁଡ଼ାକ ହେଇଯିବ। ଉତ୍ସାହ। ଉତ୍ସାହ ମାନେ ଦେଖ, ଗୋଟେ ଜଣକୁ ଉତ୍ସାହ ମିଳିଲେ ହିଁ ତା ମନରେ ପ୍ରେରଣା ଆସିବ, କିଛି କରିବା ପାଇଁ ସାହସ ଆସିବ। ତ ଉତ୍ସାହର ପ୍ରେରଣା ଆଉ ସାହସ ଏଇନି ମନେ ରଖନ୍ତୁ। ଗୋଟେ ଲୋକ ଉତ୍ସାହରେ ଥିଲେ, ଖୁସିରେ ଥିଲେ ହିଁ ସେ କ'ଣ କରିପାରିବ? ତା ମନରେ କିଛି ପ୍ରେରଣା ଆସିବ, କିଛି କରିବା ପାଇଁ ସାହସ ଆସିବ ସେଇଟା। ତାପରେ ଦେଖ ଅନ୍ଧାର। ଅନ୍ଧାରକୁ କ'ଣ କୁହାହେଉଛି? ତିମିର କୁହାହେଉଛି। ତିମିର ମାନେ ଅନ୍ଧାର, ଅନ୍ଧକାର, ତମ, ତିମିରରୁ ତମ, ଧ୍ୱାନ୍ତ ହେଲା। ତ ଦେଖ, ତିମିର, ଅନ୍ଧକାର, ତମ, ତ ଏଗୁଡ଼ାକ ଆପଣ ପଢ଼ିଛନ୍ତି, ଧ୍ୱାନ୍ତଟା ମନେ ରଖିଦିଅନ୍ତୁ। ତାପରେ ଦେଖ ଅଗ୍ନି। ଅଗ୍ନି ନିଆଁ। ଅଗ୍ନିକୁ କ'ଣ ନିଆଁ କୁହାହେଉଛି। ନିଆଁର ବହ୍ନି କହୁନାହାନ୍ତି, ଅଗ୍ନିର ବହ୍ନିରେ ପୁରା ସାରା ସହର ଜଳୁଛି ବୋଲି, ମାନେ ବହ୍ନି ମାନେ ଶିଖା ଯେଉଁ ତାର, ସେଇଟା ବି ହେଇଯିବ। ଅନଳ, ପାବକ। ତାପରେ ଦେଖ ହୁତାସନ। ନିଆଁ କେମିତି ଜଳୁଛି? ହୁତାସନ ହେଇକି ଜଳୁଛି। ହଁ, ହବ୍ୟ ବାହନ, ଏସବୁ କ'ଣ ହେଇଯିବ? ନିଆଁର ବା ଅଗ୍ନିର କ'ଣ ପ୍ରତିଶବ୍ଦ। ତାପରେ ଦେଖ ଆକସ୍ମାତ। ଆକସ୍ମାତ ମାନେ କ'ଣ ଯେ କିଛି ଗୋଟେ ହଠାତ୍ ପଳେଇ ଆସିଲା, ଯେମିତି ଆକସ୍ମାତ ବାତ୍ୟା। ଏବେ ତ ଆକସ୍ମାତ ବାତ୍ୟା ଆସୁନି, ଆଗରୁ ଜଣାଥାଉଛି। ତ ଆକସ୍ମାତ ମାନେ କିଛି ଗୋଟେ କ'ଣ ଯେ ଅଚାନକ ହେଇଯାଉଛି, କିଛି ଗୋଟେ ଦୈବାତ କହୁନାହାନ୍ତି, ଦୈବୀ ଶକ୍ତିର ପ୍ରଭାବରେ ଗୋଟେ ମାନେ କ'ଣ କିଛି ଗୋଟେ ଦୈବାତ ହେଇଲା। ଦୈବାତ ମାନେ କ'ଣ ଯେ ଦୈବୀ ଶକ୍ତିର କିଛି ଗୋଟେ ପ୍ରକଟ ହେଇଲା, ଆକସ୍ମାତ ହେଇଲା, ଅଚାନକ ହେଲା। ସଂଯୋଗ ବଶତଃ ମାନେ କହୁନାହାନ୍ତି, ହଁ, ତମକୁ ଯଦି ତମର କିଏ ଗୋଟେ ପୁରୁଣା କିଏ ଗୋଟେ ବନ୍ଧୁ କିଏ ଦେଖାଇଲେ, ତ ତମେ କ'ଣ କହୁଛ? ଗୋଟେ ସଂଯୋଗ ବଶତଃ ତୋ ସହିତ ମୋର ଦେଖାଇଲା, ମାନେ ଆକସ୍ମାତ ତୋର ମୋର ଦେଖାଇଲା, ମାନେ ଅଚାନକ ହେଇଲା, ସହସା, ସେ ଟାଇପ୍ର। ତାପରେ ଦେଖ ଅଗ୍ର। ଅଗ୍ର ମାନେ କ'ଣ ଯେ ଆମେ ପଢ଼ିଥିଲେ ଅଗ୍ର ମାନେ, ଦେଖ, ଅଗ୍ର ମାନେ ପ୍ରଧାନ, ମାନେ ଆଗରେ ଯିଏ ଥିବ, ପ୍ରଧାନ, ପ୍ରମୁଖ, ବରେଣ୍ୟ ବ୍ୟକ୍ତି, ଉତ୍ତମ ବ୍ୟକ୍ତି, ଏମାନଙ୍କୁ କ'ଣ କୁହାହେଉଛି? କ'ଣ ଯେ ଅଗ୍ର ବୋଲି କୁହାହେଉଛି। ତାପରେ ଦେଖ ଅଶ୍ୱ। ଅଶ୍ୱ ମାନେ କ'ଣ? ଘୋଡ଼ା। ଦେଖ, ଅଶ୍ୱ ମାନେ ଘୋଡ଼ା ଜାଣିଛ। ବାଜି କେନି ମନେ ରଖିବ? ବାଜି ଦେଖ, ବାଜି ଯେଉଁ ଅଶ୍ୱ ଘୋଡ଼ାର ଯେଉଁ ରେସ୍ ଲାଗିଥାଉଛି, ତାହେଲେ ବାଜି ଜିତିବାକୁ ପଡ଼ୁଛି ନା ନାହିଁ? ତ ସେଇ ନେଇ ଅଶ୍ୱରେ ବସିକିରି ତମେ ବାଜି ଜିତୁଛ, ତ ବାଜି ହେଇଯିବ। ହୟ।
ହେ ହେ ବୋଲି କହିକି ତମେ ଅଶ୍ୱକୁ ଥାପୁଡ଼ଉଛ ନା ନାହିଁ? ହେଲା। ତାପରେ ସିଏ ଯେଉଁ ତୁରଙ୍ଗ ତୁରଙ୍ଗ ତୁରଙ୍ଗ, ମାନେ ତାର ଯେଉଁ ସାଉଣ୍ଡଟା ତୁରୁକ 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 ଏ ଟାଇପ୍ର, ତ ତୁରଙ୍ଗ ତୁରଙ୍ଗ। ତ ଅଶ୍ୱ, ବାଜି, ହୟ, ତୁରଙ୍ଗ ଏଗୁଡ଼ାକ ମନେ ରଖନ୍ତୁ। ତାପରେ ଅଜ୍ଞାନ ଦେଖ। ଅଜ୍ଞାନ, ଯାହା ପାଖରେ ବିଦ୍ୟା ଥିବ ସେ ଜ୍ଞାନୀ, ଯାହା ପାଖରେ ବିଦ୍ୟା ନଥିବ ଅଜ୍ଞାନ। ତ ଅବିଦ୍ୟା ଅଜ୍ଞାନ। ଜଡ଼ତା, ଜଡ଼ତା ମାନେ ମୂର୍ଖତା। ଜଡ଼ ମାନେ ହିଁ ମୂର୍ଖ। ଜଡ଼, ଜଡ଼ କାହାକୁ କୁହାହେଉଛି ଯେ ଯିଏ ନା ହଲଚଲ ହେଉଥିବ, ନା କିଛି କହୁଥିବ, ନା କ'ଣ କହୁଥିବ। ଆଉ ଯିଏ ମୂର୍ଖ ବ୍ୟକ୍ତି, ତା ପାଖରେ ବି ତ କୌଣସି ଆନ୍ସର୍ ନଥିବ, ସିଏ ବି କିଛି କହିପାରିବନି। ତ ଏ ଟାଇପ୍ର ହେଇଯିବ। କୂଳ ଦେଖ, କୂଳ ମାନେ ଦୁଇଟା। କୂଳ ମାନେ ଦେଖ, କୂଳ ମାନେ କ'ଣ ଯେ ତୀର, ତଟ। ତୀର ମାନେ କ'ଣ? ନଦୀର ତୀର, ନଦୀର କୂଳ। ତଟ ମାନେ ବି ସେ ସମୁଦ୍ର ତଟ, ବନ୍ଧର ତଟ, ପୋଖରୀର ତଟ, ଏଗୁଡ଼ାକ ସବୁ ହେଇଯିବ। କୋଇଲି ଦେଖ, କୋଇଲି, କୋଇଲିକୁ କୋକିଳ କୁହାହେଉଛି, ପିକ କୁହାହେଉଛି, ପରଭୃତ କୁହାହେଉଛି। ଦେଖ, ପିକଟା ନାଇକି ପ୍ରାୟ ଏକ୍ଜାମରେ ପିକ ପଚାରୁଛି। ଏବେ ଯେଉଁ ତୁମର କ'ଣ ସେଇଟା ସେ ଫାୟାରମ୍ୟାନ୍ ଏକ୍ଜାମ୍ ଗଲା, ସେ ଫାୟାରମ୍ୟାନ୍ ଏକ୍ଜାମରେ ପିକ ପଚାରିଥିଲା। ତ ପିକ କାହାକୁ କୁହାହେଉଛି? ଆଉ ଯେଉଁ ଏବେ ଯେଉଁ ଦିଲ୍ଲୀ ପୋଲିସର ଏକ୍ଜାମ୍ ଗଲା, ସେଇଥିରେ ବି ଏ ଯେଉଁ GD ମାନେ GK ଲେଭେଲରେ ପିକ ବୋଲି କେଉଁ ପକ୍ଷୀକୁ କୁହାହେଉଛି ବୋଲି ବି ପଚାରିଥିଲା। ଦେଖ, ପିକ ୱାର୍ଡ଼ଟା ମୋଷ୍ଟ ଆସୁଛି, କାହିଁକିନା ପିକ ମାନେ ଭାବି ଦେଉଛନ୍ତି କ'ଣ ମୟୂରକୁ କୁହାହେଉଛି ବୋଲି। ନାଇଁ, ପିକ ମାନେ କୋଇଲିକୁ କୁହାହେଉଛି। ପରବୃତ ବି। ତାପରେ ଦେଖ କ୍ରୋଧ। କ୍ରୋଧ ମାନେ କ'ଣ? ରାଗ, ମନର ରାଗ, ମନରେ କୋପ ଆସିବ, ଆକ୍ରୋଶ ଆସିବ, ରୋଷ କରିବା, ଏଗୁଡ଼ାକ କ'ଣ ହେଇଯିବ? କ୍ରୋଧର ହେଇଯିବ। ଗଙ୍ଗା, ଗଙ୍ଗାକୁ ମନ୍ଦାକିନୀ କୁହାହେଉଛି। କ'ଣ ପାଇଁ ମନ୍ଦାକିନୀ କୁହାହେଉଛି? କାହିଁକିନା ଦେଖ, ଗଙ୍ଗା ଯେତେବେଳେ ଜନ୍ମ ନେଉଛି ଗଙ୍ଗୋତ୍ରୀ ଗ୍ଲାସିୟରରୁ, ସେଇଠି କ'ଣ ଯେ ତାର ନାଁ ମନ୍ଦାକିନୀ ଥାଉଛି। ଆଉ ମନ୍ଦାକିନୀ ସହିତ ଗୋଟେ ଗୋଟେ ନଦୀ ମିଶି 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 ସେ କ'ଣ ଗଙ୍ଗା ନାଁକୁ ଆସୁଛି। ଆଉ ମନ୍ଦାକିନୀ ଆଉ ଭାଗୀରଥୀ ଯୋଉଠି ମିଶୁଛନ୍ତି, ସେ ଜାଗାଟାକୁ କ'ଣ ଗଙ୍ଗା ନାଁରେ ପରିଚିତ ହେଉଛି, ଜାହ୍ନବୀ ବୋଲି କୁହାହେଉଛି। ହେଲା, ଜାହ୍ନବୀ। ତାପରେ ଦେଖ ଗାଈ। ଗାଈକି ଧେନୁ କୁହାହେଉଛି। ଧେନୁ ତାର କ'ଣ ଯେ ପିଓର ନାଁଟା, ଶୁଦ୍ଧ ସଂସ୍କୃତ ନାଁଟା। ଗୋମାତା, ସୁରଭି, ଗାଭୀ, ଗାଭୀ ବି ହେଇଯିବ ଗୋଟେ ତମର। ତାପରେ ଦେଖ ଗର୍ବ। ଗର୍ବ ମାନେ କ'ଣ? ଗର୍ବ ମାନେ ଗୋଟେ ମୋତେ କିଛି ଆସୁଛି ତ ମୁଁ କ'ଣ କରି ଅହଙ୍କାର କରି, ଗର୍ବ କରି, ମୋର ସେଇଟା ଗୋଟେ ଅଭିମାନ, ଦର୍ପ, ମାନ, ଅଭିମାନ, ଦର୍ପ। ଦର୍ପ ବି କୁହାହେଉଛି ଗର୍ବକୁ। ଦର୍ପ ଗଞ୍ଜନ କୁହାହେଉଛି, ମାନେ ଯିଏ ଆମର ଗର୍ବକୁ ଗଞ୍ଜନ କରନ୍ତି। ହେଲା। ତାପରେ ଦେଖନ୍ତୁ ଚାନ୍ଦିନୀ। ଚାନ୍ଦିନୀ ମାନେ କ'ଣ? ଚାନ୍ଦିନୀ ମାନେ ରାତ୍ରି, ରାତ୍ରି, ଚାନ୍ଦିନୀ ରାତ୍ରି ବି କୁହାହେଉଛି। କୌମୁଦୀ, ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନାରେ, ଜ୍ୟୋତ୍ସ୍ନା ସମୟରେ ରାତିକୁ ହିଁ ବୁଝାଉଛି, ଯେଉଁ ସମୟରେ ଆମର ଚନ୍ଦ୍ର ଆସିଥାଉଛି। ଚନ୍ଦ୍ରିକା ବି କୁହାହେଉଛି, କାହିଁକିନା ଚନ୍ଦ୍ର ଆସିଥାଉଛି, ରାତିରେ ଚନ୍ଦ୍ର ଆସୁଛନ୍ତି। ଉଗ୍ର ଦେଖ, ଉଗ୍ର ମାନେ କ'ଣ ଯେ ଉଗ୍ର, ଉଗ୍ର ହେଇଯିବା ମାନେ, ଉଗ୍ର ମାନେ ପ୍ରଚଣ୍ଡ ହେଇଯିବା, ମାନେ ରାଗିଯିବା ପୁରା ଅଧିକ। ହେଲା। ଘୋର, ଘୋର ଶତ୍ରୁତା ମାନେ ଉଗ୍ର ଶତ୍ରୁତା। ଠିକ୍ ଅଛି, ତୀବ୍ର। ତାପରେ ଉନ୍ନତି। ଉନ୍ନତିର କ'ଣ ହେଇଯିବ? ବିକାଶ। କିଛି ବିକାଶ ହେଲେ ହିଁ ତ ଉନ୍ନତି ହେବ। ଉତ୍ଥାନ, ଉତ୍ଥାନ ମାନେ ଉନ୍ନତି ବା ପତନ ମାନେ କ'ଣ? ପଡ଼ିଯିବା ବା କ'ଣ ଯେ ଅବନତି ହେବା। ପ୍ରଗତି, ଆଗକୁ ବଢ଼ିବା। ଉନ୍ନତି ହେଲେ ତ ଆଗକୁ ବଢ଼ିବ। ଉତ୍କର୍ଷ, ଉତ୍କର୍ଷ ମାନେ କ'ଣ? ଉନ୍ନତି ହେଲେ ହିଁ ତ ତମେ ଉତ୍କର୍ଷର ପାଦରେ ପହଞ୍ଚି ପାରିବ, ନହେଲେ ତ ତମେ ନିକୃଷ୍ଟ ଆଡ଼କୁ ଯିବ, ସେ ଟାଇପ୍ର। କପଡ଼ା, କପଡ଼ା ଦେଖ, କପଡ଼ା ବି ପଚାରୁଛି। ଦେଖ, କପଡ଼ା ମାନେ କ'ଣ କୁହାହେଉଛି? ବସନ। ବସନ ମାନେ କପଡ଼ା ତମେ ପିନ୍ଧୁଛ। ଚିର, ଚିର ଦେଖ, ଚିର ମାନେ ଦେଖ, ହସେଇକାର ଚିର ପଡ଼ିଥାନ୍ତା ହେଲେ ସବୁଦିନ ବୁଝେଇଥାନ୍ତା। ଏଇ ଚିର ପଡ଼ିଛି ତ କପଡ଼ା ହେଲା। ଅମ୍ବର, ଅମ୍ବର ମାନେ ଆକାଶ ବି ବୁଝୁଛି, ଆଉ ଆକାଶ ବି ତ ଧରଣୀର ଗୋଟେ କପଡ଼ା ସଦୃଶ ନା, ସେ ଟାଇପ୍ର। ଧୂଳି ଦେଖ, ଧୂଳିର କ'ଣ ହେଇଯିବ ଯେ ରଜ। ରଜ ଦେଖ, ମନେ ରଖିଦିଅ, ରଜ ଧୂଳିରେ ଖେଳୁଛ ତମେ, ରଜ ଦୋଳି, ରଜ ଧୂଳି, ଏ ଟାଇପ୍ର ମନେ। ରେଣୁ, ରେଣୁ ମାନେ ବାଲିକୁ କୁହାହେଉଛି ନା ନାହିଁ? ବାଲି, ରେଣୁ, ରେତ। ରେତ ମାନେ କ'ଣ? ରେତ, ରେତ ବାଲିକୁ ହିଁ କୁହାହେଉଛି, ଧୂଳିକୁ ବୁଝାଇଲା। ତାପରେ ଦେଖନ୍ତୁ,
ହଉ ଠିକ ଖାଇନି 9ଟା ଅଧେ ହେଲାଣି, ଖାଇନି।
ତାପରେ ଦେଖ ନଦୀ। ନଦୀର କ'ଣ ହେଇଯିବ? ସରିତ, ସରିତା ବି ହବ, ତଟିନୀ। ଦେଖ, ତଟ ଦେଇଥିବ ହେଲେ ନଦୀର ତୀର, ତଟିନୀ, ତରଙ୍ଗିଣୀ, ନିର୍ଝରଣୀ। ନିର୍ଝରଣୀ ମାନେ କ'ଣ? ଝରଣାରୁ ତିଆରି ହେଉଛି। ତରଙ୍ଗିଣୀ, ତରଙ୍ଗ ସୃଷ୍ଟି କରୁଛି, ଛୋଟ ଛୋଟ ତରଙ୍ଗ। ତଟିନୀ ନଦୀ ହେଇଯିବ। ପତାକା, ପତାକା ମାନେ କ'ଣ? ଆମର ଯେଉଁ ଜାତୀୟ ଧ୍ୱଜା, ଧ୍ୱଜା ହେଇଥିବ। ବୈଜୟନ୍ତୀ ବି କୁହାହେଉଛି, ଏଇଟା ମନେ ରଖନ୍ତୁ। କେତନ, ବାନା, ଏଗୁଡ଼ାକ ସବୁ ଦେଶର ସଂକେତ, ମାନେ ଦେଶର କ'ଣ ଯେ ସମ୍ମାନ। ଆହୁରି ବି କ'ଣ କୁହାହେଉଛି? ସଂକେତ, ଚିହ୍ନ ବି କୁହାହେଇଯାଉଛି ଏ ଟାଇପ୍ର। ପବନ ଦେଖ, ପବନର କ'ଣ ହେଇଯିବ? ବାୟୁ, ମାରୁତ। ବାୟୁ ତ ଜାଣିଛ, ବାୟୁ, ବାୟୁକୁ ପବନ କୁହାହେଉଛି। ଅନିଳ, ଅନିଳ ମାନେ ବି ପବନ। ମାରୁତ, ମାରୁତ ମାନେ ଦେଖ କ'ଣ ଯେ ଆମର ଭଗବାନ ହନୁମାନଙ୍କର ଗୋଟେ ନାଁ ଥିଲା ମାରୁତ। ବାତ, ବାତ କହୁନାହାନ୍ତି, ଗୋଡ଼ରେ ବାତ ହେଇଯାଇଛି ମାନେ କ'ଣ? ଗୋଡ଼ରେ କିଛି ପବନ ରହିଯାଇଛି। ପ୍ରଭଞ୍ଜନ, ଏଗୁଡ଼ାକ ସବୁ ପବନର ପ୍ରତିଶବ୍ଦ। ତାପରେ ଦେଖ ପର୍ବତ। ପର୍ବତର କ'ଣ? ଅଚଳ। ପର୍ବତ କୁଆଡ଼େ ଚଳି ପାରୁଛି କି? ଜଡ଼ ଅବସ୍ଥାରେ ଗୋଟେ ଜାଗାରେ ପଡ଼ିକି ରହୁଛି, ତ ଅଚଳ। ଯିଏ ଚାଲିପାରୁନି ତାକୁ ଅଚଳ କୁହାହେଉଛି। ପର୍ବତ ଚାଲିପାରୁନି ତ ଅଚଳ। ଗିରି, ଗିରି ମାନେ କ'ଣ? ତାର ଯେଉଁ ଶିଖରଟାକୁ ଗିରି କୁହାହେଉଛି, ଶିଖର ବି ହେଇଯିବ। ପାହାଡ଼, ଶୈଳ, ଶୈଳ ମାନେ କ'ଣ ଯେ ମାନେ ପଥରରେ ତିଆରି, ସେ ଟାଇପ୍ର। ଭୂଧର, ଭୂମିକୁ ସିଏ ଧରିକି ରହିଛି ପର୍ବତ ହେଲା। ତାପରେ ପକ୍ଷୀ ଦେଖ, ପକ୍ଷୀର କ'ଣ ହେଇଯିବ ଯେ ପକ୍ଷୀର ହେଇଯିବ ଖଗ, ଖଗ ପକ୍ଷୀ, ବିହଗ, ବିହଙ୍ଗମ, ନଭଚର। ନଭ ମାନେ ପୃଥିବୀ, ଚର ଚରୁଛନ୍ତି ତ ଖେଚର। ଏଗୁଡ଼ାକ ସବୁ ପକ୍ଷୀର ୱାର୍ଡ଼ ହେଇଯିବ। ଦେଖ, ପକ୍ଷୀଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ। ତାପରେ ପିତା, ପିତାଙ୍କୁ ଜନକ କୁହାହେଉଛି, ବାପା କୁହାହେଉଛି, ପିଅର ବୋଲି କୁହାହେଉଛି। ତ ଏଗୁଡ଼ାକ ପିତାର ପ୍ରତିଶବ୍ଦ। କଠିନ ଦେଖ, କଠିନ ମାନେ କ'ଣ? ବହୁତ ଗୋଟେ ଶକ୍ତ ଜିନିଷ, ଶକ୍ତ, ଦୃଢ଼, ଦୁଷ୍କର, କଠୋର, ଏଗୁଡ଼ାକ ସବୁ କ'ଣ ହେଇଯିବ? କଠିନର ପ୍ରତିଶବ୍ଦ। କର ଦେଖ, କର ମାନେ ଟେକ୍ସ ବି ନିଆ ହେଉଛି ନା ନାଇଁ ଯେ? କର ମାନେ କିରଣ ବି ହେଇଯିବ, ଅଂଶୁ ହେଇଯିବ, ମୟୁଖ, ରଶ୍ମି। ଆଉ କର ମାନେ କ'ଣ ଯେ ସେ ଯେଉଁ ରାଜସ୍ୱ ଯାହା ଆଦାୟ କରୁଛି ଟେକ୍ସ, ସେଇଟା ବି କର ହେଇଯିବ, ହେଲା। ଟିକସ, ଟିକସ ସେଇଟା ବି କରରେ ପଳେଇବ। ତାପରେ ଦେଖ ଛୋଟ, ଛୋଟ ମାନେ କ'ଣ? କନିଷ୍ଠ ମାନେ ଯିଏ ସାନ ଘରର, ଲଘୁ ମାନେ ଛୋଟ। ସେ ଯିନି ଆମେ ଲଘୁର ବୃହତ ଗୁରୁ ବୋଲି ପଢ଼ିଥିଲେ, ଯେଉଁ ବିପରୀତ ଶବ୍ଦରେ ଲଘୁର ଗୁରୁ ବୋଲି ପଢ଼ିଥିଲେ, ସେନେ କନିଷ୍ଠ, ଲଘୁ ମାନେ ଛୋଟ। ହୀନ, ହୀନ ମାନେ ବି ଛୋଟ, ଛୋଟ ଛୋଟ ଲୋକଙ୍କୁ ହିଁ ହୀନ ଦୃଷ୍ଟିରେ ଦେଖାଯାଏ। ତୁଚ୍ଛ, ଛୋଟ ମାନେ ହାଇଟ୍ର ଛୋଟ କଥା କହୁନି, ହାଇଟ୍ର ଛୋଟ ବି ହେବ, ଯେଉଁ ଟଙ୍କା ପଇସାର ବି ଛୋଟ ହେବ, ସେମାନଙ୍କୁ ହୀନ ଦୃଷ୍ଟିରେ ଦେଖାଯାଉଛି, ତୁଚ୍ଛ। ତାପରେ ଦେଖ ଜିଭ, ଜିଭ ମାନେ ରସନା। ରସନା ମାନେ ଦେଖ ଗୋଟେ ଅଛି କ'ଣ ଯେ ରୋଷରେ କେବେ ରସନା ଖୋଲିବନି, ମାନେ ଯଦି ରାଗିକି ଥିବ ତ ରସନା ଖୋଲିବନି। ରସନା ମାନେ 10th ବହିରେ ଥିବ ଦେଖ, ରୋଷ ମେ ରସନା ନା ଖୋଲିଏ କୁହାହେଉଛି, ମାନେ ରାଗିକି ଥିବ ତଲବାର ଖୋଲିଦେବ ସିନା ରସନା ଖୋଲିବନି, ମାନେ ଜିଭ ଖୋଲିବନି, ମାନେ ପାଟି ଖୋଲିବନି। ଯଦି ଖୋଲିଲ କିଛି ଖରାପ ୱାର୍ଡ଼ ଆସିବ, ଯାହାଦ୍ୱାରା ତୁମର କ'ଣ ଯେ ଲୋକକୁ ଯଦି ମାଡ଼ ହେଇଯିବ ସେଇଟା ଜଲ୍ଦି ଶୁଖିଯିବ, କିନ୍ତୁ ଗୋଟେ ୱାର୍ଡ଼ଟି ବାହାରି ପଡ଼ିଥିବ ଖରାପ ୱାର୍ଡ଼, ସେଇଟା ଜୀବନ ସାରା ତୁମର ସବୁ ସମ୍ପର୍କକୁ ଛିନ୍ନ କରିଦେବ। ସେଥିପାଇଁ ରସନା ମାନେ ଜିଭ, ଜିହ୍ୱା ବି କୁହାହେଉଛି। ତାପରେ ଦେଖ ରସ, ଦେଖ ରସ, ରସ ମାନେ କ'ଣ? ସ୍ୱାଦ। ସ୍ୱାଦ ଚାଖିବା ପାଇଁ କ'ଣ ଅଛି ତୁମର? ରସନା, ଜିଭ। ତାପରେ ଦେଖ ତୀର, ତୀର ମାନେ କ'ଣ? ବାଣ ବା ସର। ତୀର ଜାଣିଛ, ବାଣ ବି କୁହାହେଉଛି, ସର ସେ ଗୋଟେ ୱାର୍ଡ଼ ବୁଝାଉଛି। ତଳ୍ପ, ତଳ୍ପ ମାନେ ଦେଖ ଗୃହ, ସେଜ, ବିଛଣା। ଦେଖ ଗୃହ, ସେଜ, ବିଛଣା ଦେଖି ଜଣାପଡ଼ୁଛି କି ତଳ୍ପଟା ୟାର ପ୍ରତିଶବ୍ଦ, କାହିଁକିନା ତଳ୍ପଟା ଆମକୁ ବି ଜଣା ନଥାଉଛି ବା ବହୁତ ମାନେ କ'ଣ ଏଇଟା ଗୋଟେ ଦେଖ ଗୃହ ଦେଖିଲେ ଜଣାପଡ଼ୁଛି, ହଁ ଗୃହ ଜାଣିଛ, ସେଜ ଜାଣିଛ, ବିଛଣା ଜାଣିଛ, ତାକୁ ହିଁ ତଳ୍ପ କୁହାହେଉଛି। ତାପରେ ଦେଖ ଦିନ, ଦିନ ମାନେ କ'ଣ? ଦିବସ। ରାତ୍ରି ମାନେ ରାତି ହେଇଯାଉଛି, ଦିନ, ଦିବସ, ଦିବା, ବାର, ଏଗୁଡ଼ାକ ଦିନ ଯାଉଛି। ଦ୍ୱିଜ, ଦ୍ୱିଜ ମାନେ ବ୍ରାହ୍ମଣ, ଦ୍ୱିଜ କୁହାହେଉଛି ବ୍ରାହ୍ମଣମାନଙ୍କୁ, ପଣ୍ଡିତ ବି କୁହାହେଉଛି। ତାପରେ ଦ୍ୱିଜ ମାନେ ପକ୍ଷୀ ବି କୁହାହେଉଛି, ହେଲା। ଦନ୍ତକୁ ବି ଦ୍ୱିଜ କୁହାହେଉଛି, ଦାନ୍ତକୁ ବି ଦ୍ୱିଜ ବୋଲି କୁହାହେଉଛି। ତାପରେ ଦାନ୍ତ ଦେଖ, ଦଶନ ଦନ୍ତ ହେଲା, ଦଶନ ଆଉ ଦନ୍ତ ହେଇଗଲା ଦାନ୍ତର। ଧନ, ଧନକୁ ଦେଖ, ଧନର ନାଇଁ କି ଧନର ସମ୍ପତ୍ତି ବି ହେବ, ଧନର ବିପତ୍ତି ବି ହେଇପାର। ଦେଖ କାହିଁ ଏଲି କହିଲେ ଧନ ଥିଲେ ବିପତ୍ତି ବି ଆସୁଛି ନା, ସେ ଟାଇପ୍ର। ବିତ୍ତ ମାନେ ସମ୍ପତ୍ତି, ପଦାର୍ଥ, କିଛି ପଦାର୍ଥ ତ ଥିଲେ ତ ସମ୍ପତ୍ତି କୁହାହେବ, ପାଖରେ କିଛି ପଦାର୍ଥ ସମ୍ପତ୍ତି ଆସିବ କୁଆଡ଼ୁ? ଅର୍ଥ ବି ହେଇଲା, କାହିଁକିନା ସେଇ ଧନରୁ ହିଁ ତୁମେ ଅର୍ଥ ଉପାର୍ଜନ କରିପାରୁଛ, ସମ୍ପତ୍ତି। ମା, ମାର ମାତା, ଜନନୀ, ବହୁତ କିଛି ଆହୁରି ଅଛି। ତାପରେ ଦେଖ ମଣିଷ, ମଣିଷର ମନୁଷ୍ୟ କୁହାହେବ, ମାନବ, ନର, ଜନ ହେଲା। ମିତ୍ର, ମିତ୍ରର ବନ୍ଧୁ, ସାଙ୍ଗ, ସଖା, ସହୋଦର, ସହଚର, ସାଥୀ, ଠିକ୍ ଅଛି। ଝିଅ ମିତ୍ର ହେଇଥିଲେ ବାନ୍ଧବୀ, ଏଗୁଡ଼ାକ ହେବ। ତାପରେ ଦେଖ ଝିଅ ମିତ୍ର ହେଇଥିଲେ, ଦେଖ ମିତ୍ରର ବନ୍ଧୁ, ଝିଅ ମିତ୍ର ହେଇଥିବ ବାନ୍ଧବୀ, ସାଙ୍ଗ ତାପରେ ସଙ୍ଗିନୀ ହେଇଯିବ, ସଖା ସଖୀ ହେଇଯିବ, ସହଚର ସହଚରୀ, ସାଥୀ। ମୁହଁ ଦେଖ, ମୁହଁକୁ କ'ଣ କୁହାଯାଉଛି? ମୁଖ, ଆନନ, ବଦନ, ଏଗୁଡ଼ାକ ମୁଖର। ମୋକ୍ଷ, ମୋକ୍ଷ ମାନେ କ'ଣ? ମଣିଷ ଜନ୍ମରୁ ପୁରା କ'ଣ ଯେ ନିର୍ବାଣ ମିଳିଯିବ, ପୁରା ମୁକ୍ତି ମିଳିଯିବ, ପରମ ପଦ ମିଳିଯିବ। ମାନେ କ'ଣ? ତମେ ମଣିଷ ଜନ୍ମ ଶେଷ, ଆଉ କେବେ ବି ମଣିଷ ଜନ୍ମ ପାଇବନି କି ଏ ଘୋର ସଂସାରରେ ହଇରାଣ ହେବନି, ତ ନିର୍ବାଣ ପାଇଗଲ ତମେ, ମୋକ୍ଷ ପାଇଲ। ମୃତ୍ୟୁ, ମୃତ୍ୟୁ ମାନେ ଦେଖ ମରଣ, ନିଧନ ହେଇଲା, ଅବସାନ ହେଲା, ଗୋଟେ ଜିନିଷର ଅବସାନ ହେଲା ମାନେ ତାର ମୃତ୍ୟୁ ହେଲା, ଦେହାନ୍ତ ହେଇଲା, ଏଗୁଡ଼ାକ କ'ଣ ମୃତ୍ୟୁର। ତାପରେ ଯୁବା ଦେଖ, ଯୁବା, ଯୁବା ମାନେ କ'ଣ? ଯୌବନ ଅବସ୍ଥା, ଯୁବା, ତରୁଣ, ଯୌବନ, ଯବାନ, ଏଗୁଡ଼ାକ କ'ଣ ହେଇଯିବ ଆମର ଯୁବକର। ପାର୍ବତୀ ଦେଖ, ପାର୍ବତୀ, ପାର୍ବତୀର କ'ଣ ହେଇଯିବ? ଗୌରୀ, ଗୌରୀ ପାର୍ବତୀ ହେଇଯିବ, ଭବାନୀ, ଦୁର୍ଗା, ଶୈଳଜା ବି ହେଇଯିବ। କାହିଁକିନା ଶୈଳଜା ହେଇଯିବ, ଗୌରୀ ହେଇଯିବ, ଭବାନୀ ହେଇଯିବ, ଦୁର୍ଗା ହେଇଯିବ, ଜଗଦମ୍ବା ହେଇଯିବ, ହେମ ହେଇଯିବ। ଠିକ୍ ଅଛି, ଏଗୁଡ଼ାକ ସବୁ କ'ଣ ପାର୍ବତୀଙ୍କର। ବନ ଦେଖ, ବନର ଅଟବୀ ଦେଖ, ଏଇ ଯେଉଁ SSC GDର ଯେଉଁ 2021ରେ ଏକ୍ଜାମ୍ ହେଇଥିଲା, ସେଇଥିରେ ଅଟବିଟା ପଡ଼ିଥିଲା ବନର। ଦେଖ, ଅଟବି ବନର। ତାପରେ ଗହନ, କାନନ, ଅରଣ୍ୟ, ବିପିନ, ଏଗୁଡ଼ାକ ସବୁ କ'ଣ ବନର ପ୍ରତିଶବ୍ଦ। ଏଗୁଡ଼ାକ କୌଣସି ଟ୍ରିକ୍ ବାହାରିକି ବି ମନେ ରଖିପାରିବ, ନହେଲେ ତ ଘୋଷିକି ମନେ ରଖ। ତାପରେ ଦେଖ, ଏଗୁଡ଼ାକ ତ ୟୁଜ୍ ବି ହେଉଛି ନା। ଗହନ, ଗହନ ମାନେ କ'ଣ? ଗହଳି। ଗହଳି କେଉଁଠି ହେଇଥାଉଛି କି? ବଣରେ ଅଧିକ ଗହଳି, କାନନ ହେଇଲା। ତାପରେ ଅରଣ୍ୟ, ଅରଣ୍ୟ ମାନେ ତ ଜାଣିଛ ବିପିନ ବି। ବାଦଲ ଦେଖ, ବାଦଲର ମେଘ, ଜଳଦ। ଦେଖ, ଯୋଉଠି ବି ଜଳର ଯେତିକି ୱାର୍ଡ଼ ଅଛି, ସେଇଥିରେ ଯଦି ତୁମର ଦ ଦ ଲାଗିଲା ବା ଧର ଧର ଲାଗିଲା, ସେଗୁଡ଼ାକ ବାଦଲର ପ୍ରତିଶବ୍ଦ। ଜଳକୁ ଧରିକି ରଖିଥାଉଛି, ତାପରେ ଛାଡ଼ି ଦେଉଛି କିଏ? ବାଦଲ ବର୍ଷା ଆକାରରେ ଛାଡ଼ି ଦେଉଛି। ମେଘ ହେଇଲା, ଘନ, ଘନ ମାନେ କ'ଣ? ଅନ୍ଧକାର ହେଲା, ଜଳଧର। ତାପରେ ନୀରଦ, ନୀରଦ ହେଲେ ବି ବାଦଲ ହିଁ ହେବ ହେଲା। ତାପରେ ଅମ୍ବୁଦ, ଜଳଦ, ନୀରଦ, ଅମ୍ବୁଦ, ଏଗୁଡ଼ାକ ସବୁ ଯେତିକି ବାରିଦ, ଏସବୁ ବାଦଲର ହେଇଯିବ। କିନ୍ତୁ ଯଦି ସେ କହିବ କି ଜଳଜ, ବାରିଜ, ଜ ଜ ହେଇଲେ ଏଗୁଡ଼ାକ ସବୁ ପଦ୍ମର ହେଇଯିବ। କାହିଁକିନା ଜଳରୁ ଯିଏ ଜନ୍ମ ନେଉଛି, ଜଳରୁ କିଏ ଜନ୍ମ ନେଉଛି କି? ପଦ୍ମ ହେଇଗଲା। ଆଉ ଯଦି ସେ ଯଦି କହିଛ ଜଳଧି, ବାରିଧି, ଅମ୍ବୁଧି, ଏଗୁଡ଼ାକ ସବୁ ଧି ଧି ଲାଗିଯିବ ବୋଲି କହିଲେ ସେଗୁଡ଼ାକ ସବୁ କାର ହେଇଯିବ? ସମୁଦ୍ରର। ଠିକ୍ ଅଛି, ଧି ଲାଗିଲେ ସମୁଦ୍ରର। ଜଳର ଯେତିକି ପ୍ରତିଶବ୍ଦ ଅଛି ସେଥିରେ ଧି ଲାଗିଲେ ସମୁଦ୍ରର, ଦ ଆଉ ଧର ଲାଗିଲେ ବାଦଲର, ଆଉ ଦ ଲାଗିଗଲି ଆଉ କ'ଣ ଯେ ଆମର ଜ ଜ ଲାଗିଲେ ପଦ୍ମର ହେଇଯିବ, ପଙ୍କଜ ସେ ଟାଇପ୍ର। ତାପରେ ଦେଖ ବିଷ୍ଣୁ, ବିଷ୍ଣୁଙ୍କୁ ନାରାୟଣ କୁହାହେଉଛି, ଦାମୋଦର। ଦାମୋଦର ମାନେ କ'ଣ ଯେ ଯାହାଙ୍କର ଦେଖ ଦାମ ପ୍ଲସ୍ ଉଦର କୁହାହେଉଛି। ଦାମୋଦର ମାନେ ଦଉଡ଼ିରେ ତାଙ୍କ ମା ତାଙ୍କୁ ବାନ୍ଧି ଦେଇଥିଲେ, ସେ ଦଉଡ଼ିର ଚିହ୍ନ ତାଙ୍କର ରହିଯାଇଥିଲା, ସେଥିପାଇଁ ଦାମୋଦର। କେଶବ, ନାରାୟଣ, ବିଷ୍ଣୁ, କୃଷ୍ଣ, ବହୁତ କିଛି ନାଁ ଅଛି। କମଳାପତି, ତାପରେ କ'ଣ ହେଇଯିଏ ଆମର କମଳାପତି ହେଇଯିଏ। ତାପରେ ଏ ଟାଇପ୍ର ବହୁତ କିଛି ନାଁ ଅଛି। ତାପରେ ବୁଦ୍ଧି, ବୁଦ୍ଧି ମାନେ କ'ଣ? ମୁଣ୍ଡର ବୁଦ୍ଧି। ମନୀଷା, ମନୀଷା ମାନେ ବୁଦ୍ଧି। ମେଧା, ମେଧାବୀ, ମେଧାବୃତ୍ତି ମିଳିଛି ଜାଣିଛ, ବୁଦ୍ଧି ଯାହାମାନଙ୍କର ଅଧିକ ଥିବ। ପ୍ରଜ୍ଞା ମାନେ ବି ପ୍ରଜ୍ଞା, ବିଜ୍ଞ, ଧି, ଏଗୁଡ଼ାକ ସବୁ କ'ଣ ବୁଦ୍ଧିର ହେଇଯିବ। ଭବନ, ଭବନ ମାନେ କ'ଣ? ଆଳୟ, ଆଳୟ ମାନେ ଗୃହ, ଗୃହ ନିକେତନ ଯେଉଁଠି ତୁମେ ରହୁଛ। ନୀଳୟ, ନୀଳୟ ମାନେ କୋଠରୀ। ଦେଖ, ଆମର ହୃତ୍ପିଣ୍ଡର କୋଠରୀ ଗୁଡ଼ାକ ଅଛି, ସେଗୁଡ଼ାକ ବି ତ ଗୋଟେ ଘର ନା, ତାକୁ କ'ଣ କହୁଛି? ଅଳିନ୍ଦ, ନୀଳୟ ହେଲା। ତ ସେଗୁଡ଼ାକ ହେଇଯିବ। ଭୃତ୍ୟ ଦେଖ, ଭୃତ୍ୟ ମାନେ ଯେଉଁ ଚାକର, ଦାସ, କିଙ୍କର, ଯେଉଁମାନଙ୍କ ପାଖରେ କିଛି ନଥାଉଛି, ସେମାନେ ସବୁ କ'ଣ ଭୃତ୍ୟରେ ଯିଏ। ନରେଶ ଦେଖ, ରାଜା ଦେଖ, ରାଜାଙ୍କୁ କ'ଣ? ନରେଶ, ନରେଶ ମାନେ ନରମାନଙ୍କର ଈଶ, ନରେଶ। ନରେନ୍ଦ୍ର, ନରମାନଙ୍କର ଇନ୍ଦ୍ର, ନରେନ୍ଦ୍ର। ଭୂପତି, ଭୂପ, ନୃପତି, ନୃ ମାନେ ଜନସାଧାରଣ, ତାଙ୍କର ପତି। ଏଗୁଡ଼ାକ କ'ଣ ସବୁ ରାଜାଙ୍କର ପ୍ରତିଶବ୍ଦ ହେଇଯିବ। ତାପରେ ଦେଖନ୍ତୁ, ଆଉ ଅଳ୍ପ ରହିଲା। ଦେଖ, ରାତ୍ରିର ରାତି କ'ଣ ହେଇଯିବ? ରଜନୀ, ଯାମିନୀ, ନିଶା। ତାପରେ ଆମେ ଚାନ୍ଦିନୀ ପଢ଼ିଥିଲେ, ଚାନ୍ଦିନୀ, ଏଗୁଡ଼ାକ ସବୁ କ'ଣ ହେଇଯିବ? ରାତିର ପ୍ରତିଶବ୍ଦ। ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ଇନ୍ଦିରା କୁହାହେଉଛି, କମଳା କୁହାହେଉଛି, ହରିପ୍ରିୟା, ହରି ମାନେ କିଏ? କୃଷ୍ଣ, ତାଙ୍କର ପ୍ରିୟା, ବିଷ୍ଣୁ ପ୍ରିୟା, ଏଗୁଡ଼ାକ ସବୁ କ'ଣ ଲକ୍ଷ୍ମୀ ମାତାଙ୍କର କ'ଣ ହେଇଯିବ ପ୍ରତିଶବ୍ଦ। ଶତ୍ରୁ, ଶତ୍ରୁ ଦେଖ, ରିପୁ, ରିପୁ ମାନେ ଶତ୍ରୁ, ଅରି, ବୈରୀ, ବିପକ୍ଷୀ, ବିପକ୍ଷୀ ମାନେ ଆମ ପକ୍ଷରେ ନୁହଁ ସିଏ, ବୈରୀ ମାନେ ବି ଶତ୍ରୁ, ଅରି ମାନେ ବି ଶତ୍ରୁ, ରିପୁ ମାନେ। ତାପରେ ଦେଖ ଶୁଦ୍ଧ, ଶୁଦ୍ଧ ମାନେ ଜାଣିଛ ପବିତ୍ର, ସ୍ୱଚ୍ଛ, ନିର୍ମଳ, ପରିମାର୍ଜିତ, ଏଗୁଡ଼ାକ ତ ଜାଣିଛ ଶୁଦ୍ଧର, ଯେଉଁଟାକି ବହୁତ ପବିତ୍ର ଥିବ, ଶୁଦ୍ଧ ଜଳ, ପବିତ୍ର ଜଳ, ନିର୍ମଳ ଜଳ ଯେଉଁ କୁହାହେଉଛି ସିନି ସ୍ୱଚ୍ଛ, ପରିମାର୍ଜିତ ହେଇଥିବ, ଯେଉଁଟା ମଜା ହେଇଯାଇଥିବ ତାକୁ ଶୁଦ୍ଧ କୁହାହବ, ସ୍ୱଚ୍ଛ କୁହାହବ। ତାପରେ ଦେଖ ଶିବ, ଶିବଙ୍କର ତ ବହୁତ ନାଁ, କ'ଣ ମନେ ରଖିବା ଆମେ? ଶଙ୍କର, ମହାଦେବ, ତ୍ରିଲୋଚନ, ପିନାକୀ, ହର, ମହେଶ ହେଲା। ତାପରେ ତ୍ରିଶୂଳକୁ ଶୂଳଧର ବି କୁହାହେଉଛି। ତାପରେ ଆମର କ'ଣ ଗଙ୍ଗାଧର, ଧର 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 ଯେତିକି ଭଗବାନଙ୍କର ନାଁରେ ଆସିବ ସେଗୁଡ଼ାକ ସବୁ ଆମର ଶିବଙ୍କର ନାଁ ହିଁ ଯିବ। ଶଙ୍କର, ମହାଦେବ, ତ୍ରିଲୋଚନ, ପିନାକୀ, ପିନାକୀ ଗୋଟେ ତାଙ୍କର ଅସ୍ତ୍ରଟା, ଯେଉଁ ଧନୁଶର ଟାଇପ୍ର ଅସ୍ତ୍ର, ପିନାକୀ ଅସ୍ତ୍ର ସେଇଟା। ଏସବୁ କ'ଣ ହେଇଛି ଶିବଙ୍କର ପ୍ରତିଶବ୍ଦ। ତାପରେ ଦେଖନ୍ତୁ ସମୁଦ୍ର। ମୁଁ କ'ଣ କହିଥିଲି? ଜଳର ଯେତିକି ବି ତୁମର ଶବ୍ଦ ପ୍ରତିଶବ୍ଦ ଅଛି, ସେଥିରେ ଯଦି ତୁମେ ଧି ଲଗେଇଦେବ, ସେଇଟା କ'ଣ ହେଇଯିବ ଆମର ସମୁଦ୍ରର ପ୍ରତିଶବ୍ଦ ସିନି। ବାରି, ବାରି ମାନେ କ'ଣ? ଜଳ। ତାହେଲେ ଧି ଲଗେଇଦେଲ, ବାରିଧି ସମୁଦ୍ର। ଜଳ, ଜଳରେ ଧି ଲଗେଇଦେଲ, ଜଳଧି ସମୁଦ୍ର। ପୟ, ପୟ ମାନେ ଜଳ, ଧି ଲଗେଇଦେଲ ସମୁଦ୍ର। ସାଗର, ସିନ୍ଧୁ, ମହାଦଧି ହେଲା, ଏଗୁଡ଼ାକ ସବୁ କ'ଣ? ସମୁଦ୍ରର। ସରସ୍ୱତୀ, ସରସ୍ୱତୀ କ'ଣ ଯେ ଆମର ବୀଣା ବଜାଉଛନ୍ତି, ତ ସରସ୍ୱତୀ କ'ଣ? ବୀଣା ପାଣି। ଶାରଦା ମା, ଶାରଦା, ଶାରଦା, ଶାରଦା ମାନେ ବି ଆମର କ'ଣ ହେଇଛି? ସରସ୍ୱତୀ। ଭାରତୀ, ଏସବୁ ସରସ୍ୱତୀଙ୍କର ନାଁ। ସିଂହ, ସିଂହକୁ କେଶରୀ କୁହାହେଉଛି, କେଶରୀ। ବନରାଜ, ବଣର ରାଜା। ମୃଗେନ୍ଦ୍ର, ମୃଗେନ୍ଦ୍ର ମାନେ କ'ଣ? ମୃଗମାନଙ୍କର ଇନ୍ଦ୍ର, କାହିଁକିନା ଖାଇ ଦେଉଛନ୍ତି ତାଙ୍କୁ। ପଞ୍ଚାନନ, ଠିକ୍ ଅଛି, ଏଗୁଡ଼ାକ ସବୁ ସିଂହର। ହରିଣ, ହରିଣକୁ ମୃଗ, ମୃଗ ମାନେ ହରିଣ। କୁରଙ୍ଗ, ସାରଙ୍ଗ, ଏଗୁଡ଼ାକ ସବୁ କ'ଣ ଯେ ହରିଣର ପ୍ରତିଶବ୍ଦ। ତାପରେ ଦେଖ ହାତୀ, ହାତୀକୁ କ'ଣ କୁହାହେଉଛି? ଗଜ ହେଲା, ହାତୀର ଗଜ। ମାତଙ୍ଗ, ହସ୍ତି, କରି, ଦନ୍ତି କୁହାହେଉଛି, ବଡ଼ ବଡ଼ ଦାନ୍ତ ସବୁଠୁ ଅଧିକ। ନାଗ ବି କୁହାହେଉଛି ହାତୀକୁ। ତାପରେ ଦେଖ ହାତ, ହାତ ମାନେ କର, ପାଣି, ହସ୍ତ ହେଲା। କିରଣ ମାନେ ବି ହାତ ହେଇଯିବ ତମର, କର ମାନେ ବି ହାତ, ପାଣି ହେଇଯିବ, ହସ୍ତ ହେଇଲା, ଏସବୁ ଗୁଡ଼ାକ ପ୍ରତିଶବ୍ଦ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ଯେତିକି ବି ଯେଉଁ ପ୍ରତିଶବ୍ଦ ଥିଲା ଇମ୍ପୋର୍ଟାଣ୍ଟ ଗୁଡ଼ାକ, ସବୁ ଗୁଡ଼ାକ ଡିସ୍କସନ୍ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ସେସନ୍ଟି ଭଲ ଲାଗିଛି, ତ ଯେଉଁମାନେ ବି ଆପଣଙ୍କର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.